ଆପଣ ଏତେ ଗପୁଛନ୍ତି, ମୋତେ ଗୋଟିଏ କଥା କହିଲେ, ଏ ଯେଉଁ ଆମର ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବ, ଆପଣ ତ ନେତା ହେଇଛନ୍ତି, କ'ଣ ପାଇଁ ହେଉଛି?
ଯେଉଁ ପ୍ରଶ୍ନଟି ତୁମେ ପଚାରିଲ, ଏହା ଅତ୍ୟନ୍ତ ଖୁସି କଥା, ଭଲ ପଚାରିଟି ପଚାର।
ସାର୍, ସିଧା ସିଧା କହୁନାହାନ୍ତି ଏତେ।
ଆରେ, ଇଏ ଗୋଟେ ସାଧାରଣ ପ୍ରଶ୍ନ ସେ ପଚାରିନାହାନ୍ତି ବାଳକୃଷ୍ଣ।
ଆଜ୍ଞା।
ଯାହା ପଚାରିଛନ୍ତି ତାହା ଅତି ଭୟଭୀତ ପ୍ରଶ୍ନ।
କ'ଣ ପାଇଁ ପାଳନ କରାଯାଏ?
ଏ ପର୍ବକୁ ଆମେ ଏଇଥିପାଇଁ ପାଳନ କରୁ ଯେ ମାସ ମାସ ଧରିକିରି ଆମେ ଯେଉଁ ଆମିଷ ଭୋଜନ କରିନାହୁଁ,
ଆଜ୍ଞା। ହେଁ।
ନିରାମିଷ ଭିତରେ ଆମେ ରହିଛୁ। ମୋତେ ଖୁସି ଲାଗୁଛି, ହସ ବି ମାଡ଼ୁଛି। ଆଠ ଆଠଟି ଜାଗାରେ ମୁଁ ଉଦ୍ଘାଟନ ଏଇ ଗୋଟିଏ କଥା କହୁଛି ଯେ ଆମେ ସମସ୍ତେ ଏଇ ଦିନଟିକୁ ଅପେକ୍ଷା କରିଛୁ, କେବେ ଡଙ୍ଗା ଭସା ସରିଯିବ, କେବେ ଆମର ବୋଇତ ବନ୍ଦାଣ ସରିବ।
ତାପରେ ମଟନ ଗିଳିବ ବସି।
ନା ନା, ଏତେ ସହଜ କଥା। ବୋଇତ ବନ୍ଦାଣ ଏଇ ଯେଉଁ ପର୍ବ, ନାଇଁ, ରେକର୍ଡ଼ କରନ୍ତୁନି, ଆମର ମୌଖିକ ଆଲୋଚନା ଚାଲିଛି।
ମୁଁ ରେକର୍ଡ଼ କରୁଛି, କୁହନ୍ତୁ।
ବୋଇତ ବନ୍ଦାଣ ଯେଉଁ ଉତ୍ସବ, ଏଇଟା ହେଉଛି ଆମର ଗୋଟେ ଆଧୁନିକ ଉତ୍ସବ।
ଆଜ୍ଞା। ଆଧୁନିକ ଉତ୍ସବ।
ହଁ, ଆମର ଯେତେବେଳେ ଆର୍ଟିଷ୍ଟ ମାନେ ଆଉଛନ୍ତି, ଏଇଟା କ'ଣ ଆଠ ଆଠଟି ଜାଗାରେ ମୁଁ ଗୋଟେ କଥା କହିକିରି ଆଉଛି।
ଆଚ୍ଛା, ସାଧବ କେହି ଭାଇ ଥିଲେ କହିଲେ?
ସାଧବ?
ଆଜ୍ଞା।
ତାଙ୍କ କଥା କୁହନି, ତାଙ୍କ ବିଷୟରେ ମୋର କିଛି କହିବାର ନାହିଁ। ଖଣ୍ଡିଏ ବି ଭୋଟ ସେମାନେ ଦେଇନାହାନ୍ତି, ତଥାପି ମୁଁ ଜିତିଛି।
ୟେସ୍। କ'ଣ ସେତେବେଳେ ଭୋଟ ଥିଲା? ଆପଣ କି ଭଳିଆ, ଆପଣ ଏତେ ଟ୍ୟାଲେଣ୍ଟେଡ଼ ଲୋକ, ଅଞ୍ଚଳର ନେତା ଆପଣ, ଆପଣ ଏରିଆକୁ ସମ୍ଭାଳିବେ ଆପଣ। ମୁଁ କହୁଛି ସାଧବ ପୁଅ କେହି ଭାଇ ଥିଲେ ନା, ମୁଁ ତାଙ୍କ ବିଷୟରେ କାହିଁ ଜାଣିବି ସେ?
ଓ, ସାଧବ ପୁଅ, ତାଙ୍କର ସେ କେତେ ଚାରି ପାଞ୍ଚ ଭାଇ ଖଣ୍ଡେ, ଛଅ ସାତ ଭାଇ ଥିଲେ। ତାଙ୍କ ପିଲା ଛୁଆ ସମସ୍ତିକି 18 ବର୍ଷ ହେଇଗଲାଣି, କିନ୍ତୁ ତା ଦେହରୁ ଅଧା ଲୋକ ମୋତେ ଭୋଟ ଦେଉନାହାନ୍ତି। ମୋର ଚିନ୍ତା ନାହିଁ।
ବେଶ, ଛାଡ଼। ଆଚ୍ଛା, ମୋତେ ଗୋଟିଏ କଥା କହିଲେ, ଏଇ ଯେଉଁ ମାନେ ସାଧବମାନେ ଯେଉଁଠିକି ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ, ସେ ଅଞ୍ଚଳ ଗୁଡ଼ିକର ନାଁ କହିପାରିବେ?
କ'ଣ କହୁନାହାନ୍ତି? ହଁ। ବାଦାମବାଡ଼ି, କାରଣ ସେଠି ଗହଳି, କେତେ ଗହଳି ଦେଖନ୍ତୁ, ବିଜନେସର ମାନେ ସେଣ୍ଟର ଜାଗା।
ମାନେ ବାଦାମବାଡ଼ିଟା ଆମ ଓଡ଼ିଶା ବାହାରେ।
ଓହ, ଶୁଣି ସାର। ତାପରେ କେନ୍ଦ୍ରାପଡ଼ାର ରହିଲା ତିନି ମୁହାଣୀ, ସିଏ ଗୋଟେ ଭୟଙ୍କର ଜାଗା। ତାପରେ ଏପଟରେ ବଅଁରପାଳ ଛକ, ସେପଟରେ ସମ୍ବଲପୁର, ଏପଟରେ 1 number market building. Market building କ'ଣ? ସିଏ ବିଜନେସ୍ କରିବା ପାଇଁ ତ, ଆଉ କ'ଣ ବେପାର ବାଣିଜ୍ୟ, କିଏ କ'ଣ କିଣିବ।
ଇଏ ବୋଧେ ପଞ୍ଚୁ ପାଣ୍ଡବ କୁଆଡ଼େ ଯାଇଥିଲେ ସେଇଟା ଭାବୁଛନ୍ତି। ଆଜ୍ଞା, ସାଧବ ପୁଅ ସିଏ ସବୁ ଓଡ଼ିଶା ବାହାରକୁ, ଓଡ଼ିଶା ବାହାର।
ଓ, ଓଡ଼ିଶା ବାହାର।
ଆଜ୍ଞା, ସେ ବାହାରକୁ ଯାଉଥିଲେ।
ସେଗୁଡ଼ା ମୋତେ ପଚାରନ୍ତି। ଏବେ ଯେଉଁ ନେତା ମନ୍ତ୍ରୀ ସବୁ ଦୁବାଇ ଗଲେ, USA ଗଲେ, ବାହାର ଦେଶକୁ ଗଲେ, କିଏ ମୋତେ ନେଇଛି? କିଏ ମୋତେ ନେଇଛି ମୁଁ ପଚାରୁଛି। ଯଦି ମୋତେ ସେମାନେ ବାହାରକୁ କେହି ନେଇନାହାନ୍ତି, ତାହେଲେ ମୁଁ କ'ଣ ପାଇଁ ବାହାର ଜାଗାର ନାଁ କହିବି? କ'ଣ ପାଇଁ କହିବି?
ଆଚ୍ଛା ସାର୍, ସେଇଟା ଛାଡ଼, ସେଇଟା ଛାଡ଼ନ୍ତୁ, ଆପଣ କହିପାରିବେନି।
ଜବାବ ଦିଅନ୍ତୁ।
ମୋତେ ଗୋଟିଏ କଥା ଆପଣ କୁହନ୍ତୁ, ଏଇ ଯେଉଁ ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବରେ କ'ଣ କହିକି ଡଙ୍ଗା ଭସାଯାଏ?
କ'ଣ କହିବେ?
ହଁ, କ'ଣ କହିକି ଗୋଟେ ଡଙ୍ଗା ଭସାନ୍ତି ତ ଆଉ କ'ଣ।
ଯା ରେ ଭାସି ଯା ନୌକା ମୋର ଭାସି ଯା, ଯୋଉ କୂଳରେ ପବନ ବେଶୀ ସେଇଠି ଟିକେ ଲାଗି। ଏ ଗୀତ ଗାଇକି ତ ଭସିବା କଥା, ଆଉ କ'ଣ ଡ୍ୟାନ୍ସ ବି କରିପାରିବ।
ଆପଣ କିଏ ନେତା କଲା କହିଲେ?
ମାନେ
ଆପଣ ଯେଉଁ କାମ ପାଇଁ ଆଇଛନ୍ତି ସେ କାମଟା ଆଗେ ଜାଣିବେନି? ଆପଣ ଖାଲି କାଗଜ ନବେଇ ଦେଇଛନ୍ତି।
କ'ଣ କାମଟା କହୁନ?
ଆରେ ଯେଉଁଟା କୁହନ୍ତି ଡଙ୍ଗାକୁ କହିକି ଭସାନ୍ତି, କୁହନ୍ତୁ କୁହନ୍ତୁ, ଆଜି ଆପଣଙ୍କୁ ଛାଡ଼ିବୁନୁ।
ସେ ଲେଖି, ଆରେ ବାବୁ, ଲେଖିଦେଲେ ମୁଁ ସାଙ୍ଗେ ସାଙ୍ଗେ କହିଦେବି। ସବୁ କଥା କ'ଣ କିଏ ମନେ ରଖୁଛନ୍ତି? ଆରେ ବାବୁ, କେଡ଼େ କେଡ଼େ ନେତା କେତେ ବଡ଼ ବଡ଼ ଜାଗାରେ କେତେ ଛୋଟ ଛୋଟ ଭୁଲ କରିଦେଉଛନ୍ତି। କ'ଣ କହିବା କଥା କ'ଣ କହୁଛନ୍ତି, କା ନାଁ କହିବା କଥା କା ନାଁ କହୁଛନ୍ତି।
ନିବେଦା, ଟିକେ ସାର୍ଙ୍କୁ କହିଦିଅ। ସାର୍, ଆପଣ ସେଇଟା ଗୋଟେ ପୁଣି କରିବେ, ସେଠି ଆମର ଯିଏ ଭିଡ଼ିଓ ଫିଡ଼ିଓ କରୁଥିବେ ଆମ ସମ୍ମାନ ପଳେଇବ।
ବେଜିତ ହେଇଯିବୁ ସାର୍ ଆମେ।
କହିଦିଅ।
ହଁ, କ'ଣ କହୁନୁ?
ସାର୍, ମୋ ଚାକିରିଟା।
ସାଇଡ୍ ସାଇଡ୍, ଛୁଅନ୍ତୁନି।
ରୁହ, ଛୁଅନ୍ତୁନି। ସେଗୁଡ଼ା କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ସାର୍, ମୋ ଚାକିରିଟା ଟିକେ।
ଭାଇ, ବାଣ ଫୁଟେଇ ଦେବି।
ରବେ, ବାଣ ଫୁଟେଇ ଦେବୁ। ବାଣ ଯେଉଁଠି ଫୁଟିବ ସେଠି ଯେଉଁଠି ନେତା ଡଙ୍ଗା ବସେଇବେ କ'ଣ କୁହନ୍ତି ଜାଣିନାହାନ୍ତି, ସେଇଟାକୁ ପୁଣି କହିଲେ ତ ଯାହା ହେବ।
କାହିଁ ଏଭଳି ବାଳକୃଷ୍ଣ କଥାବାର୍ତ୍ତା କରୁଛ?
ସାର୍, ସିଏ ଠିକ୍ କହୁଛି, ଆପଣ ତ ଜାଣିନାହାନ୍ତି ଆଉ।
ମୁଁ ତୋତେ କହିଲି ସାର୍ଙ୍କୁ କହିବୁ ସେଇଟା, ତୁ କହୁଛୁ ଚାକିରିଟା। ସାର୍ ଶୁଣନ୍ତୁ, ଆକା ମା ବଇ ପାନ ଗୁଆ ଥୋଇ।
ତାର ଯାହା ଦରକାର ସେ କହୁଛି। ବାବୁ, ଆମେ ତ ଏତେ ଜଣ ହେଲେଣି, ଧର ଆ ମୁଁ କହିଲି, କା ସିଏ କହିଲା, ଯାହା ଯାହା ଅଛି ତୁମର ସାତ ଆଠରେ ସବୁ କର୍ମୀମାନେ କହିଲେ ଖୁସି ହେବେ ନା? ଗୋଟା ଦଳୀୟ କର୍ମକୁ ସମସ୍ତେ ବାଣ୍ଟିକିରି କଲେ, କେତେ ଗୌରବର ବିଷୟ। ମୁଁ କୌଣସି ଜିନିଷ ଏକାଠି ସ୍ୱାର୍ଥପର ଭାବରେ କରେନି, ଯାହା ଆସେ ମୁଁ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦିଏ।
ହେସ୍
ସେଇଥିପାଇଁ ତ ଆଜି ସାତ ସାତଟା ଜାଗାରେ କରିକିରି 8 ନମ୍ବର ଜାଗାରେ ମୁଁ ଏଠି ରିବନ କାଟୁଛି, ଉଦ୍ଘାଟନ କରୁଛି ବୋଇତ ଉତ୍ସବ। ଛୋଟିଆ କଥା କି ଏଇଟା?
ସାର୍, ତାହେଲେ ଆପଣ ଥରେ କହିଦିଅନ୍ତୁ। ଆପଣ ଏକା କହିବେ ନା ଆମେ ମିଶିକି କ'ଣ କହିବୁ?
ମୁଁ
ଆମେ ଆମର ପର୍ସନାଲ ବସେଇବୁ ନା ଆଉ।
ଟିକେ ଖାଲି ମୋ କାନ ପାଖରେ କହିଲେ ମୁଁ କହିଦେବି।
ସେଇଟା କହିବେ, ତାର ଅର୍ଥଟା ପୁଣି କହିବେ।
ସାର୍।
ହଁ, କ'ଣ ଅସୁବିଧା ଅଛି ମାନେ ବୁଝିବାରେ? କେଡ଼େ କେଡ଼େ ଶବ୍ଦର ଅର୍ଥ, ଧାଡ଼ିର ବାକ୍ୟର ଇଏ ମୁଁ ବୁଝେଇ ଦେଇଛି। ଇଏ ଆକାମା ବହି ହେଉଛି ଗୋଟେ ଲୋରିଟିଏ, କବିତାଟିଏ, ଯାହାକୁ ଗାଇକିରି ମା ତା ଛୁଆକୁ ଶୁଆଇ ଦିଏ। ଆରେ ହେଉଛି ହଁ।
ଆଁ? ଛୁଆକୁ ଶୋଇଦିଏ?
ଏଇଟା କୁଆଡ଼େ ଲୋରି।
ହଁ, କ'ଣ ଅଛି?
ଓହୋ, ଆମେ ତାକୁ ଭୁଲରେ ଭସେଇ ଦଉଛୁ।
ଛେ।
ଯିଏ ଯାହା କରିପାରିବ। ତମେ ଯଦି ସେଇ ଡଙ୍ଗାରେ ଯଦି ଦୁଇଟା ଚକା ଲଗେଇକି ଟାଣିବ, କିଏ କ'ଣ ମନା କରୁଛି? କିଛି ଅସୁବିଧା ନାହିଁ।
ଛି ଛି ଛି।
ତାର ଯେଉଁ କହୁଛ ଗୋଟି ଗୋଟି କରିକି ମୁଁ କ୍ଲିଅର କରିବା ପାଇଁ। ଆରେ ହେଉଛି ଆସନ୍ତୁ ଆସନ୍ତୁ ଆସନ୍ତୁ, ମନରେ ରଖନ୍ତୁନି ଉଣା, ପଞ୍ଚୁ ଭାଇକୁ ଦିଅନ୍ତୁ ଭୋଟ ଗୋଟିଏ ପରେ ଗୋଟିଏ ନ କରିକି ଊଣା। ଆପରେ ଆସିଲେ କା, କାଉରୁ କାଉରୁ ହୁଅନ୍ତୁ ନାହିଁ, ପଞ୍ଚୁ ଭାଇ ଆସିଛି, ତାଙ୍କୁ ଭୋଟ ଦିଅନ୍ତୁ ଧାଇଁ ପାଇଁ। ଆକା ମା, ମା ବି ଆସନ୍ତୁ, ମାଉସୀ ଆସନ୍ତୁ, ମା ମାନେ ଆସନ୍ତୁ, ମାଉସୀ ମାନେ ଆସନ୍ତୁ, ମନ ଦେଇ ଆସନ୍ତୁ, ଭୋଟ ଦେଇ ଯାଆନ୍ତୁ। ଆକା ମା। ତାପରେ ହେଉଛି ବ, ବରେ ହେଉଛି ବାଳକ ଆସନ୍ତୁ, ବୟ ଆସନ୍ତୁ, ବୟ ଫ୍ରେଣ୍ଡ ଆସନ୍ତୁ ଏବଂ ଏଠାରେ ଭୋଟ ଦିଅନ୍ତୁ। ଆକା ମା ବ। ଇରେ ସମସ୍ତେ ଆସନ୍ତୁ, EVM ମେସିନରେ ଏ ପଞ୍ଚୁ ଭାଇକୁ ଭୋଟ ଦିଅନ୍ତୁ।
ଆପଣ ପ୍ରକୃତରେ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଆଉ ଆପଣ ହେଲେ ଆମର ନେତା, କିନ୍ତୁ ମୁଁ ଦେଖୁଛି ଆପଣ ଆମର ନେତା ନୁହନ୍ତି, ଆପଣ ଆମର ନଡ଼ିଆ କତା।
ହଁ।